ଓଡ଼ିଆମାନଙ୍କର 12 ମାସରେ 13 ପର୍ବ ବନିଥାଏ। ପର୍ବ ଆସିବା ମାତ୍ରେ ଘରେ ଘରେ ପିଠାପଣା ବହୁତ ପ୍ରକାର ବନିଥାଏ। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ଅଲଗା ପ୍ରକାର ପିଠାର ରେସିପି ସେୟାର କରିବି, ଯାହାକୁ ଆମେ ସୁଜିରେ ବନେଇବାନି ନା ଚାଉଳରେ ବନେଇବାନି, କଦଳୀ, ନଡ଼ିଆ ଆଉ ଗୋଟେ କପ୍ ଅଟାକୁ ନେଇ ବନେଇବା, ଯାହାର ଟେଷ୍ଟ ସବୁଠାରୁ ଡିଫରେଣ୍ଟ ରହିବ, ଦେଖିବା ପାଇଁ ମଧ୍ୟ ସେମିତି ସୁନ୍ଦର ଦେଖାଯିବ। ନମସ୍କାର, ପ୍ରତିଦିନ ରୋଷେଇକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆପଣମାନଙ୍କୁ ଅନୁରୋଧ ରହିଲା, ଯଦି ଭିଡ଼ିଓଟି ପସନ୍ଦ ଆସିଛି ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ପିଠା ବନେଇବା ପାଇଁ ଗୋଟେ ମସଲା ବନେଇବା, ସେଥିପାଇଁ ମୁଁ କ'ଣ କରୁଛି ନା ଗୋଟେ ହୁମଦସ୍ତାରେ ଦେଇଦେଇଛି ଦୁଇଟି ଲବଙ୍ଗ, ଗୋଟେ ବଡ଼ ଅଳେଇଚର ତାର ମଞ୍ଜିକୁ କାଢ଼ି ନେବେ, ତା ଚୋପାକୁ ୟୁଜ୍ କରିବେନି। ତାପରେ ଦୁଇଟି ଏଠି କ'ଣ କରୁଛି ନା ଗୁଜୁରାତି ଦେଇଛି, ଗୁଜୁରାତିକୁ ମଧ୍ୟ ମୁଁ ଚୋପା ଛଡ଼େଇକି ଦେଇଛି, ଆପଣ ଚାହିଁଲେ ଚୋପାକୁ ମଧ୍ୟ ଏଠି ୟୁଜ୍ କରିପାରିବେ। ଏବେ କ'ଣ କରିବା ନା ଅଧା ଚାମଚ ଦେଇଦେବା ପାନମଧୁରୀ। ପାନମଧୁରୀ ନିହାତି ଦେବେ, ଟେଷ୍ଟ ବହୁତ ଭଲ ଆସିବ। 5ରୁ 6ଟି ମୁଁ ଏଠି ଗୋଲମରିଚ ଦେଇଦେଇଛି। ଦେଇସାରିଲା ପରେ ଆକୁ ଏମିତି ଖଦ ଖଦଡ଼ିଆ ଭାବେ ଭଲ ଭାବରେ କୁଟି ନେବେ, ଏମିତି ରଖିବେ, ଟେଷ୍ଟ ବହୁତ ଭଲ ଆସିବ। ଏବେ ଆମ ମସଲା ବନେଇକି ପୁରା ରେଡ଼ି ସରିଲାଣି, ଆକୁ ଗୋଟେ ସାଇଡ଼ରେ ରଖିନେବି। ଏଠି କ'ଣ କରୁଛି ନା ଗୋଟେ ଜାଗା ନେଇଛି, ସେଥିରେ ଆମେ ଦେଇଦେବା ଦୁଇଟି କଦଳୀ। ମୁଁ ଏଠି ବଡ଼ କଦଳୀ ନେଇଛି, ଯଦି ଆପଣଙ୍କର ଛୋଟ କଦଳୀ ଅଛି ଆପଣ 2ରୁ 3ଟି ମଧ୍ୟ ୟୁଜ୍ କରିପାରିବେ। କ୍ୱାଣ୍ଟିଟି ହିସାବରେ ଆପଣ କଦଳୀର ପରିମାଣ କମ୍ ବେଶୀ କରିପାରିବେ। ଏଠି ମୁଁ ଦୁଇଟି କଦଳୀକି ଛଡ଼େଇକି ଦେଇଦେଉଛି। ଏବେ ଆମେ କ'ଣ କରିବା ନା ଗୋଟେ କଣ୍ଟା ଚାମଚ ହେଉ ବା ହାତ ସାହାଯ୍ୟରେ ପ୍ରଥମେ କଦଳୀକୁ ଏମିତି ଛୋଟ ଛୋଟ ପିସ୍ରେ କାଟି ନେବେ। ଏମିତି କାଟିବା ଦ୍ୱାରା କଦଳୀ ବହୁତ ଭଲ ଭାବରେ ଚକଟି ହେଇଯିବ। ଦେଖନ୍ତୁ, ମୁଁ ଏଠି ଛୋଟ କରି ନେଇଛି। ଏବେ ଆମେ କ'ଣ କରିବା ନା ହାତ ସାହାଯ୍ୟରେ ବହୁତ ଭଲ ଭାବରେ ଚକଟି ନେବା। ଏ କଦଳୀ ପିଠା ଆପଣମାନଙ୍କୁ ବହୁତ ଟେଷ୍ଟ ଲାଗିବ, ଯେମିତି ଆପଣ ଯେଉଁ ଆରିସା ପିଠା ଖାଆନ୍ତି ସେମିତି ହିଁ ଲାଗିବ, ତାର ଟେଷ୍ଟ ମଧ୍ୟ ସେହିପରି ଆସିବ, ଟିକେ କଦଳୀର ସ୍ମେଲ୍ ଆସିବ ଆଉ ଖାଇବା ପାଇଁ ମଧ୍ୟ ବହୁତ ଭଲ ଆସିବ। ମୁଁ ଏଠି କଦଳୀକି ବହୁତ ଭଲ ଭାବରେ ଚକଟି ନେଇ ସାରିଲାଣି। ଏବେ କ'ଣ କରିବି ନା ମିଠା ପାଇଁ ମୁଁ ଏଠି ଦେଇଦେଉଛି ଅଧା କପ୍ ଗୁଡ଼। ମୁଁ ଗୁଡ଼କୁ ଏମିତି ଛୋଟ ଛୋଟ ପିସ୍ରେ କାଟିକି ଦେଇଛି, ଆପଣ ଚାହିଁଲେ ପାଣିବାଲା ଗୁଡ଼ ମଧ୍ୟ ୟୁଜ୍ କରିପାରିବେ। ଗୋଟେ କପ୍ ମୁଁ ଏଠି ଦେଇଦେଉଛି କୋରା ନଡ଼ିଆ, ଆଉ ଯେଉଁ ମସଲାକୁ ଆମେ ଛେଚିକି ରଖିଥିଲେ ସବୁ ମସଲାକୁ ଏଠି ଦେଇଦେବା। ଦେଇସାରିଲା ପରେ ଆକୁ ଭଲ ଭାବରେ ସବୁ ଜିନିଷ ମିଶାଇ ନେବା। ଯେହେତୁ ଆମେ ଗୁଡ଼ ୟୁଜ୍ କରୁଛେ, ଗୁଡ଼ ଏଠି ଟିକେ ଟିକେ ବଡ଼ ପିସ୍ ଅଛି, ତାକୁ ଭଲ ଭାବରେ ମିଶାଇବେ ଯେମିତି ଗୁଡ଼ ସବୁ ଜିନିଷ ସହିତ ମିଶିଯିବ। ଦେଖନ୍ତୁ, ଆମର ଏବେ ପୁରା କଦଳୀ, ନଡ଼ିଆ, ଗୁଡ଼ ପୁରା ଭଲ ଭାବରେ ଚକଟି ହେଇସାରିଲାଣି। ଯେହେତୁ ଆମେ ମିଠା ପିଠା ବନାଉଛେ, ପିଠାର ଟେଷ୍ଟ ଭଲ ଆସିବା ପାଇଁ ଏଠି କ'ଣ କରୁଛି ନା ଗୋଟେ ପିଞ୍ଚ ଦେଇଦେଉଛି ଲୁଣ। ଏଠି ସ୍ୱାଦ ବହୁତ ଭଲ ଆସିବ ଲୁଣ ଦେବା ମାତ୍ରେ। ଏବେ ଆମେ କ'ଣ କରିବା ନା ଅଟା ୟୁଜ୍ କରିବା। ଅଟା ଏଠି ପ୍ରଥମେ ମୁଁ ଗୋଟେ କପ୍ ଅଟା ଦେଇଛି, ଆପଣଙ୍କୁ ଯେତିକି ଅଟା ଦରକାର ସେହି ହିସାବରେ ଅଟା ଦେଇକି ଚକଟି ନେବେ। ମୁଁ ଏଠି ଗୋଟେ କପ୍ ଅଟା ଦେଇ ସାରିଲା ପରେ ଆକୁ କ'ଣ କରିବି ନା ଭଲ ଭାବରେ ମିଶାଇ ନେବି। ଦେଖିପାରୁଥିବେ ଏଠି ଟିକେ ପାଣିଆ ଲାଗୁଛି। ଏଠି ଆମେ କ'ଣ କରିବା ନା ଆହୁରି ଅଟା ଦେବା। ଅଟା ଦେଇକରି ଭଲ ଭାବରେ ଗୋଟେ ଟାଣ ଡୋ ବନେଇ ପାରିବା। ଏଠି ମୁଁ ଆହୁରି ଅଧା କପ୍ ଅଟା ଦେଇଦେବି। ଅଟା ଦେଇକି ଭଲ ଭାବରେ ଚକଟି ନେବି। ପିଠାଟା ଆମର ପୁରା କାକରା ଭଳି ନରମ ବନିବନି ନା ଆରିସା ପିଠା ପରି ପୁରା ଟାଣ ବନିବନି, ପୁରା ମିଡ଼ିୟମ୍ ରହିବ, ଖାଇବା ପାଇଁ ଭଲ ଲାଗିବ ଆଉ ଟେଷ୍ଟ ପୁରା କଦଳୀ ନଡ଼ିଆର ଆସିବ, ଯେମିତି ଆମକୁ ପୁରା ଲାଗିବ କିଛି ମିଠା ଖାଉଛନ୍ତି। ଏ ପିଠାକୁ ତ ଥରେ ନିଶ୍ଚୟ ବନାନ୍ତୁ, ଟିକେ ଅଲଗା ପ୍ରକାର ପିଠାର ସ୍ୱାଦର ମଜା ନିଅନ୍ତୁ। ଦେଖିପାରୁଥିବେ ମୁଁ ଏଠି ବହୁତ ଭଲ ଭାବରେ ଟାଣ ଭାବରେ ଚକଟି ନେଇଛି। ଏବେ ଆମେ କ'ଣ କରିବା ନା ଗୋଟେ ଚାମଚରୁ ଜଷ୍ଟ ଟିକେ କମ୍, ମାନେ ଅଧା ଚାମଚ ଖଣ୍ଡେ ଦେଇଦେବା ଘିଅ। ଘିଅ ଦେଇକି ଆକୁ କ'ଣ କରିବା ନା ଭଲ ଭାବରେ ଚିକଣ କରି ପ୍ରଥମେ ଚକଟି ନେବେ। ଏଠି ଘିଅ ଦେଇକି ଏବେ କ'ଣ କରୁଛି ନା ବହୁତ ଭଲ ଭାବରେ ଚିକଣ କରି ଚକଟି ନେଇଛି। ଆକୁ ଏବେ କ'ଣ କରିବା, ରେଷ୍ଟ ହେବା ପାଇଁ ଛାଡ଼ିବା। ଯେହେତୁ ଆମେ କଦଳୀ ନଡ଼ିଆ ସବୁ ୟୁଜ୍ କରୁଛେ, ସେଟ୍ ହେବ। କଭର୍ କରିକି ମୁଁ ଏଠି 10 ମିନିଟ୍ ଛାଡ଼ି ଦେଉଛି। 10 ମିନିଟ୍ ପରେ ମୁଁ ଆପଣଙ୍କୁ କଭର୍ କାଢ଼ିକି ଦେଖାଉଛି। ଆମର ପିଠା ବହୁତ ଭଲ ଭାବରେ ରେଷ୍ଟ ହେଇଯାଇଛି ଆଉ ଟିକେ ନରମ ମଧ୍ୟ ହେଇଯାଇଛି। କ'ଣ ପାଇଁ ଆମେ ଗୁଡ଼ ୟୁଜ୍ କରୁଛେ, ଗୁଡ଼ରୁ ପାଣି ଛାଡ଼ିଥିବ, ସେଥିପାଇଁ ନରମ ହେଇଛି। ତାପରେ ଏମିତି ଚକଟି ସାରିଲା ପରେ ଛୋଟ ଛୋଟ ଗୁଲା ବନେଇ ନେବେ, ପୁରୀ ସେପ୍ର ହିଁ ବନେଇବେ। ନେଇ ସାରିଲା ପରେ ଏଠି କ'ଣ କରୁଛି ନା ମୁଁ ଗୋଟେ ବେଲଣା ପିଢ଼େ ଟିକେ ଘିଅ ମାରି ଦେଉଛି। ଘିଅ ମାରି ସାରିଲା ପରେ ଯେଉଁ ଆମେ ଗୋଲ ବନେଇଛି, ଗୋଲକୁ ଆମେ ଏଠି କ'ଣ ଦେଇଦେବା, ହାତରେ ଏମିତି କାକରା ପରି ଚାପନ୍ତି ସେହିପରି ଚାପିକି ଛୋଟ ଛୋଟ ବନେଇ ନେବା। ଦେଖିପାରୁଥିବେ ମୁଁ କେମିତି ଚାପୁଛି, ପାପୁଲି ସାହାଯ୍ୟରେ ଚାପିଦେବେ। ବହୁତ କମ୍ ଟାଇମ୍ରେ ମାତ୍ର 20 ମିନିଟ୍ରେ ପିଠା ବନେଇକି ଆପଣଙ୍କର ରେଡ଼ି ହେଇଯିବ। ଏହିପରି ମୁଁ କ'ଣ କରୁଛି ନା ସବୁକୁ ବନେଇ ନେଇଛି। ଏପଟେ ମୁଁ କ'ଣ କରୁଛି ନା କିଛି ତେଲ ଦେଇଛି। ଏଠି ଆମେ ଡିପ୍ ଫ୍ରାଏ କରିବାନି, ଅଳ୍ପ ଜଷ୍ଟ ଫ୍ରାଏ କରିବା, ସେଥିପାଇଁ ଅଳ୍ପ ତେଲ ଦେଇଛି। ତେଲ ଦେଇ ସାରିଲା ପରେ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଗରମ କରିନେବେ। ଏଠି ଫ୍ଲେମ୍କୁ ହାଇ କରିବେନି, ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିସାରିଲା ପରେ ଏବେ ଆମେ କ'ଣ କରିବା ନା ଯେଉଁ ପିଠା ସବୁ ବନେଇକି ରଖିଥିଲେ ସବୁ ପିଠାକୁ କେୟାରଫୁଲି ଦେଇଦେବେ। ଦେଇସାରି ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବେ। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 1 ମିନିଟ୍ରୁ 2 ମିନିଟ୍ ଛାଡ଼ିଦେବେ। ଛାଡ଼ି ସାରିଲା ପରେ ଏମିତି ଟିକେ 2 ମିନିଟ୍କୁ 2 ମିନିଟ୍ ଓଲଟେଇ ନେବେ। ଏ ପିଠାଟା ସେକି ହେବା ପାଇଁ ବା ଛାଣିବା ପାଇଁ ଆମକୁ ଟୋଟାଲି 7 ମିନିଟ୍ ଖଣ୍ଡେ ଲାଗିବ। ଦେଖନ୍ତୁ କେତେ ସୁନ୍ଦର ସେ ଆମର ଗୋଟେ ପଟ ପୁରା କଲର୍ ସବୁ ଚେଞ୍ଜ ହେଇଯାଉଛି। ଏହିପରି ମୁଁ କ'ଣ କରୁଛି ନା ଭଲ ଭାବରେ ଲାଇଟ୍ ବ୍ରାଉନ୍ କଲର୍ ହେବା ଯାଏ ଛାଣି ନେବି। କଲର୍ ଦେଖନ୍ତୁ ପୁରା ଲାଇଟ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ଆମେ କ'ଣ କରିବା ନା ପିଠାକୁ ଆଉ ବେଶୀ ଛାଣିବାନି। ଯଦି ବେଶୀ ଛାଣିବା କ'ଣ ହେବ ନା ଟାଣ ବନିଯିବ ଆଉ ଖାଇବା ପାଇଁ ଭଲ ଟେଷ୍ଟ ଆସିବନି। ଦେଖନ୍ତୁ କେତେ ସୁନ୍ଦର ସେ ବନିକି ରେଡ଼ି ହେଇସାରିଲାଣି। ଏବେ ଫ୍ଲେମ୍କୁ ଅଫ୍ କରିଦେବି। ସବୁ ପିଠାକୁ ଛାଣିକିରି ଗୋଟେ ପ୍ଲେଟ୍ରେ ରଖିନେବି।
ଏବେ ଆମେ କ'ଣ କରିବା ନା, ସବୁ ପିଠାକୁ ରଖି ସାରିଲା ପରେ ସେକେଣ୍ଡ ବ୍ୟାଚ୍ ଛାଣିବା। ସେକେଣ୍ଡ ବ୍ୟାଚ୍ ଛାଣିବା ପୂର୍ବରୁ ଗୋଟେ ଧ୍ୟାନ ଦେବେ, ତେଲ ଆମର କ'ଣ ହୋଇଯାଏ, ଥଣ୍ଡା ହେଇଯାଇଥାଏ। ସେଥିପାଇଁ କ'ଣ କରିବେ ନା, ଭଲ ଭାବରେ ତେଲକୁ ଗରମ କରିନେବେ ମିଡ଼ିୟମ୍ ଫ୍ଲେମ୍ରେ। ତାପରେ ଯେଉଁ ପିଠାକୁ ଆମେ ବନେଇକି ରଖିଥିଲେ ସବୁ କେୟାରଫୁଲି ଦେଇଦେବେ। ଦେଇସାରିଲା ପରେ ଆଗ ପ୍ରୋସେସ୍ ଅନୁସାରେ 1ରୁ 2 ମିନିଟ୍ ପରେ ଟିକେ ଭଲ ଭାବରେ ଓଲଟେଇ ନେବେ। ଓଲଟେଇ ନେଇକି ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଛାଣିବେ। ହାଇ ଫ୍ଲେମ୍ କରିବେନି, ନହେଲେ କ'ଣ ପିଠା ତ ଉପର କଲର୍ ଆସିବ, ଭିତର ଭଲ ଭାବରେ ସିଝିବନି, ଅଟାର ଟେଷ୍ଟ ପୁରା କଞ୍ଚା ଲାଗିବ। ଦେଖିପାରୁଥିବେ, ସେକେଣ୍ଡ ବ୍ୟାଚ୍ ମଧ୍ୟ ଭଲ ଭାବରେ ଛାଣିକି ରେଡ଼ି ହେଇସାରିଲାଣି। ଆକୁ ଏବେ କ'ଣ କରିବି ନା, ଛାଣିକି ଗୋଟେ ପ୍ଲେଟ୍ରେ ରଖିନେବି। ଏବେ ଆମେ କ'ଣ କରିବା ନା, ପିଠାର ଗୋଟେ ଶିରା ବନେଇବା। ମୁଁ ଆପଣଙ୍କୁ କହିଥିଲି ପିଠାଟା ପୁରା ଅଲଗା ଉପାୟରେ ବନିବ, ଯାହାଫଳରେ ଟେଷ୍ଟ ବହୁତ ଭଲ ଆସିବ। ଶିରା ବନେଇବା ପାଇଁ ମୁଁ ଗୋଟେ ପ୍ୟାନ୍ ବସେଇଛି। ପ୍ୟାନ୍ରେ ଦେଇଦେଉଛି ଗୋଟେ କପ୍ରୁ ଜଷ୍ଟ ଟିକେ କମ୍ ଗୁଡ଼। ଦେଇସାରିଲା ପରେ ଭଲ ଭାବରେ ମେଲ୍ଟ ହେବା ପାଇଁ 3ରୁ 4 ଚାମଚ ଏଠି ପାଣି ଦେଇଦେବି। ପାଣି ଦେଇସାରିଲା ପରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଗୁଡ଼ ଆଉ ପାଣିକୁ ଭଲ ଭାବରେ ମେଲ୍ଟ ହେବା ପାଇଁ ଛାଡ଼ିବେ। ଏଠି କ'ଣ କରିବେ ନା, ଶିରାଟା ଆମର ପୁରା ତାରବାଲା ବନିବନି, ଜଷ୍ଟ କଞ୍ଚା ସ୍ମେଲ୍ ଯିବା ଯାଏ ଭଲ ଭାବରେ ଫୁଟେଇବେ। ଜମା ବି ଏଠି ତାର ବନେଇବେନି। ଯଦି ତାର ବନେଇବେ ନା, ପିଠାକୁ ଆପଣ ଜମା ବି ଖାଇପାରିବେନି, ବହୁତ ଟାଣ ବନିଯିବ। ଦେଖିପାରୁଥିବେ, ଗୁଡ଼ ଏମିତି ଜଷ୍ଟ ଟିକେ ବଏଲ୍ ଆସୁଥିବ, ସେଇ ଟାଇମ୍ରେ ଆପଣ କ'ଣ କରିବେ, ଯେଉଁ ପିଠାକୁ ଛାଣିକି ରଖିଥିଲେ ସବୁ ପିଠାକୁ ଏଠି ଦେଇଦେବା। ଦେଇସାରିଲା ପରେ ଫ୍ଲେମ୍କୁ ସେମିତି ଲୋ ଟୁ ମିଡ଼ିୟମ୍ ରଖିଥିବେ। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପିଠାକୁ ଦେଇସାରିଲା ପରେ ଆକୁ କ'ଣ କରିବେ ନା, ଭଲ ଭାବରେ ଉପର ତଳ ଭାବେ ଗୋଳେଇ ନେବେ, ଯାହାଫଳରେ ଶିରା ବହୁତ ଭଲ ଭାବରେ ଉପର ଆଉ ତଳ ଲାଗିଯିବ, ଖାଇବା ପାଇଁ ମଧ୍ୟ ବହୁତ ଭଲ ଟେଷ୍ଟ ଆସିବ। କଲର୍ ଦେଖନ୍ତୁ କେତେ ସୁନ୍ଦର ଆସୁଛି। ଶିରା ଦେଇ ସାରିଲା ପରେ ଲାଗିବ ଯେମିତି ଆପଣ ଗୋଟେ ମିଠାର ରେସିପି ବନାଉଛନ୍ତି। ଏବେ ଆପଣ କ'ଣ କରିବେ ନା, ଏହିପରି 1ରୁ 2 ମିନିଟ୍ ଫୁଟେଇବେ, ବେଶୀ ଫୁଟେଇବେନି। ଯଦି ଶିରା ଆପଣଙ୍କ ଟାଣ ବନିଯିବ ବା ତାରବାଲା ବନିଯିବ, ଆଉ ଖାଇବା ପାଇଁ ଜମା ବି ଭଲ ଲାଗିବନି। ଏବେ ଆମେ କ'ଣ କରିବା ନା, ଫ୍ଲେମ୍କୁ ଅଫ୍ କରିଦେବା। ଅଫ୍ କରିକି ପିଠାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ କେତେ ସୁନ୍ଦର ସେ ଆମ ସବୁ ପିଠା ବନିକି ରେଡ଼ି ସରିଲାଣି। ଆପଣ ଥରେ ନିଶ୍ଚୟ ବନାନ୍ତୁ। କେମିତି ବନିଲା ମୋ ସହିତ ସେୟାର କରନ୍ତୁ। ଧନ୍ୟବାଦ।